4 दिन पहले आया था, तब से ऐसा है।
ତୁମେ ତା ବିଷୟରେ କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ। ସେ ଅଗସ୍ତ୍ୟ ମଣିଷ ନୁହଁ, ରାକ୍ଷସ ସେ। ତା ସାଙ୍ଗରେ ଟକ୍କର ଦବା କଥା ତମେ ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ। ତାଠୁ ଦୂରରେ ରହିବା ତମ ପାଇଁ ଭଲ। ସେ ଝିଅ
ଏ, କଣ ସବୁ କହୁଛୁ ତୁ?
ଅଗସ୍ତ୍ୟା ଗୋଟେ ମାମୁଲି ମେକାନିକ ଥିଲା। ସବୁ ମଣିଷଙ୍କ ଭଳି ସିଏ ବି ଗୋଟେ ସାଧାରଣ ଜୀବନ ବଞ୍ଚିବାକୁ ଭଲ ପାଉଥିଲା। କଥାରେ କୁହନ୍ତିନି, କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ହେଲେ ତା ଜୀବନରେ ସବୁ କିଛି ବଦଳିଗଲା ଯୋଉଦିନ ତା ସାଙ୍ଗ ସୁରଜ ତା ଜୀବନକୁ ଫେରିଲା।
ହଁ ସାଙ୍ଗ, ତୋର ଯଦି କିଛି ଦରକାର ଅଛି କହ।
ନାଇଁ, ମୋର କିଛି ଦରକାର ନାହିଁ। ତୁ ମୋ ପାଇଁ ଯେତିକି କରୁଛୁ ସେତିକି ମୋ ପାଇଁ ଯଥେଷ୍ଟ। ତତେ ଯଦି କିଛି ଦରକାର ଅଛି ମତେ କହିବୁ, ମୁଁ ତତେ ଦେବି।
ସୁରଜ ଗୋଟେ ଗ୍ୟାଙ୍ଗ ଚଲାଉଥିଲା ଆଉ ସେ ଆସିଥିଲା ଅଗସ୍ତ୍ୟକୁ ତା ନିଜ ଗ୍ୟାଙ୍ଗରେ ସାମିଲ କରିବାକୁ। ସୁରଜର ଗ୍ୟାଙ୍ଗ ସିନା ଛୋଟ ଥିଲା, ହେଲେ ତା ଆଖିରେ ଥିଲା ନିଜର ସାମ୍ରାଜ୍ୟ ଗଢ଼ିବାର ସ୍ୱପ୍ନ। ହେଲେ ସୁରଜର ଦୁଃଖର କାରଣଟା କଣ ଅଗସ୍ତ୍ୟା ଖୋଜି ପାଉନଥିଲା।
ରାଇବଘାରେ ରାଜ ଚାଲେ ବଡ଼ ବଡ଼ ମୁଣ୍ଡିମାନଙ୍କର। ତାପରେ ଆସନ୍ତି ତାଙ୍କୁ ଡରୁଥିବା କିଛି ଛୋଟ ଛୋଟ ମୁଣ୍ଡି। ଆମେ ତାଙ୍କ ତୁଳନାରେ ବହୁତ ପଛରେ ଆସୁ। ମାମୁଲି ଗ୍ୟାଙ୍ଗଷ୍ଟାର।
ତୁ ଅଗସ୍ତ୍ୟକୁ ଆମ ଦଳରେ ସାମିଲ କଲୁ ଖାଲି ଦୋସ୍ତି ପାଇଁ ନା ଆମ ଗ୍ୟାଙ୍ଗରେ ମିଶି ଆମ ଲାଗି କାମ କରିବା ପାଇଁ? ମତେ ଲାଗୁଛି ସେ କିଛି କରିପାରିବନି।
10ଟା ନିଶ ରଖିଥିବା ଫମ୍ପା ଟୋକା ଅପେକ୍ଷା ମୋର ଗୋଟାଏ ସିଂହର କଲିଜା ଥିବା ଅଗସ୍ତ୍ୟା ଦରକାର। ସିଏ ଏମିତି ଗୋଟାଏ ପାଉଁଶ ତଳର ନିଆଁ, ଯୋଉ ନିଆଁକୁ ଲଗେଇବା ଭାରି କଷ୍ଟ, ହେଲେ ଥରେ ସେ ନିଆଁ ଲାଗିଲେ ସାରା ଦୁନିଆକୁ ଜାଳି ପୋଡ଼ି ଛାରଖାର କରିଦବ। ଭାଇ, ଟିକେ କାମ ଅଛି।
ଛିଡ଼ା ହେଇଥାଅ, ଟାଇମ ଲାଗିବ। ଇସ୍କା ବାପା ବି ଆମକୁ ଅପେକ୍ଷା କରାଇଥିଲା, ତାକୁ ବି ଅପେକ୍ଷା କରିବାକୁ ପଡିବ।
ଇଏ ହଉଛି ଜଗବାଣୀ।
ଆରେ ବାବୁ।
ହଁ ଭାଇ।
ଆରେ ଆଜିକାଲି କଣ ଶୁଣିଲି ଏ ଟୋକା ବହୁତ ଷ୍ଟାଇଲ ମାରୁଛି।
ସତ ନା କଣ ଭାଇ?
ଆରେ ଜାଣିନୁ କି?
ନା।
ଏ ଗୋଟେ ଗ୍ୟାଙ୍ଗ ବନେଇବ ବୋଲି ସପନ ଦେଖୁଥିଲା, ହେଲେ ଆଜିକାଲି ସଦାନନ୍ଦ ସେଠୀର କୁକୁର ବନି ଯାଇଛି।
ସନି, ସଦାନନ୍ଦ ସେଠୀର ପୁଅ।
ଯିଏ ତା ବାପାର ହତ୍ୟାକାରୀକୁ ଛାଡ଼ିଦେଲା, ସିଏ ତୋ ପାଇଁ କଣ କରିପାରିବ? କହିଲା କଣ ନା ପାଉଁଶ ତଳର ନିଆଁ।
ସେଦିନ ସୁରଜକୁ ପ୍ରଥମ ଥର ପାଇଁ କାଳୁର କଥା ଠିକ ଲାଗିଲା। ସେଇ ପାଉଁଶ ତଳର ନିଆଁକୁ କେମିତି ଜଳେଇବ, ସେଇଟା ତା ପାଇଁ ପ୍ରଶ୍ନବାଚୀ ହେଇଗଲା।
ଭାଇ, ସେ ଠାକୁର ବିହାରୀ ଆମ ଏରିଆରେ ବସିଲାଣି।
ଆଚ୍ଛା, ତୁ ତାହେଲେ ସେ ସଦାନନ୍ଦ ସେଠୀର କୁତ୍ତା।
କାଏରେ, ତମେ କଣ ଜାଣିନ? ଚୁପଚାପ ହାତ ଭାଙ୍ଗି ମୁଣ୍ଡ ତଳକୁ କରି ଖଡ଼ା ହବେ।
ହଁ, ତମକୁ ଶୁଭିଲା ନାହିଁ? ଭାଇ କହିଲେ ପରା ହାତ ବାନ୍ଧିକି ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ମନେ ରଖ, ବିଷ୍ଣୁଙ୍କ ପରି ଧୈର୍ଯ୍ୟ ରଖିଥିବୁ, କିନ୍ତୁ ଦରକାର ପଡ଼ିଲେ ଅନ୍ୟାୟର ପ୍ରତିବାଦ ପାଇଁ ବିଷ୍ଣୁଙ୍କର ନରସିଂହ ଅବତାରକୁ ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ସୁରଜ, ଏମିତି ଛୋଟ ଛୋଟ କଥାରେ ରାଗିବାଟା ଠିକ ନୁହଁ।
ରହିଯା, ରହିଯା।
ତୁ ଭଲ ଭାବେ ଜାଣିଛୁ, ମୋ ପରେ ମୋ ଗ୍ୟାଙ୍ଗର ଲିଡର ହଉଛି ମୋ ପୁଅ।
ଆରେ, ତାକୁ ଦେଖ, ତା ମୁହଁରେ ଏବେ ଟିକେ ବି ଭୟ ନାହିଁ।
କିନ୍ତୁ ଗୋଟେ କଥା ମନେ ରଖ, ଏଣିକି ଯାହା କହିବ, ଯାହା ବି କରିବ, ସବୁ ମୋ ପୁଅକୁ ଜଣେଇକିରି କରିବ।
ଆମେ ସେ ଜାଗାରେ ପହଞ୍ଚି ନାହିଁ ଯେ ତାକୁ ଓଭରଟେକ୍ କରି ଚାଲିଯିବା। ଆଉ ତୁ ବେକାରଟାରେ ରାଗିଲେ କିଛି ଲାଭ ହବ।
କିସକୋ पूछ के ମାରା ରେ? ଯଦି ମୁଁ ତା ଜାଗାରେ ଥାନ୍ତି, ମୁଁ କଣ ତାକୁ ଛାଡି ଦେଇଥାନ୍ତି?
ଶଳା, ଆଗରୁ ଯିଏ ଅଇଁଠା ଚାଟୁଥିଲା, ଅବିକା ଖାସି ମାଉଁସ ଖାଇବାକୁ ଇଚ୍ଛା କରୁଛି।
ବନ୍ଦ କର ଏ ବକୱାସି। ଶୁଣ, ଆଗରୁ ଆମ ଗ୍ୟାଙ୍ଗ ଲିଡର ମାନଙ୍କର ଗୋଟାଏ ଏକତା ଥିଲା। ସେ ଏକତା ଅଭାବରୁ ଆଜି ଆମେ ଆମର ଗୋଟାଏ ଭାଇ ଧନେଶ୍ୱରକୁ ହରେଇ ଦେଲୁ। ହେଲେ ତାର ଆଉ ମୁଁ ପୁନରାବୃତ୍ତି କରିବାକୁ ଚାହେଁ ନା। ମୁଁ ଚାହେଁ ଆମର ସେ ପୂର୍ବର ଏକତା ଫେରି ଆସୁ। ସେଇଥିପାଇଁ ମୁଁ ଏ ମିଟିଂ ଡକେଇଛି। ଶୁଣ ଭାଇମାନେ, ଆରେ ଜୀବନରେ ଆମେ ବହୁତ ରକ୍ତପାତ କରିଛୁ, ବହୁତ ରକ୍ତପାତ କରେଇଛୁ। ହେଲେ ସବୁର ଗୋଟେ କାରଣ ଥାଏ, ହିସାବ ଥାଏ, ଲିମିଟ ଥାଏ। କିନ୍ତୁ ତାକୁ ପେସା ବନେଇବାଟା ଠିକ ନୁହଁ।
ତମ ପାଇଁ ନ ହେଇଥାଇପାରେ, ହେଲେ ମୋ ପାଇଁ ଏକଦମ ଠିକ। ଶୀତ ଦିନରେ ଥଣ୍ଡା ପାଣିରେ ଗାଧେଇଲା ବେଳେ ଗୋଟାଏ ମଗ କି ଦି ମଗ ଢାଳିଲା ପର୍ଯ୍ୟନ୍ତ ଥଣ୍ଡା ଲାଗେ, ତାପରେ କିନ୍ତୁ ଅଭ୍ୟାସରେ ପଡ଼ିଯାଏ ଆଉ ଗାଧେଇବାକୁ ମଜା ଲାଗେ। ତା ଛଡ଼ା ତମେ ହିଁ ତ କହିଛ, ସମସ୍ତେ ନିଜ ନିଜର ଫାଇଦା ପାଇଁ ରକ୍ତପାତ କରିଥାନ୍ତି। ଆମେ ବସ୍ ତମଠୁ ଦି ପାଦ ଆଗରେ ଅଛୁ। ଆଉ ହିସାବ କିତାବର ଏତେ ଯଦି ଚିନ୍ତା, କାଲିଠୁ ଆମେ ଏଠି ଗୋଟେ ଖାତା ଖୋଲିକି ବସିବୁ। ଯେତେବେଳେ ଇଚ୍ଛା।
ଦେଖିପାରିବ।
ସୁରଜ, ଏ ଟୋକା ଏମିତି କଣ କହୁଛି?
ସିଏ ଯାହା କହୁଛି ଠିକ କହୁଛି।
ଯଦି ତତେ କିଏ ମତେ ମାରିବା ପାଇଁ ସୁପାରି ଦବ, ତାହେଲେ ତୁ କଣ ମତେ ବି ମାରିଦବୁ?
ତତେ ମାରିବା ପାଇଁ ତ ମୁଁ ଟଙ୍କାଟେ ବି ନେବିନି, ମାଗଣାରେ ଉଡେଇ ଦେବି।
ଏ ବନ୍ଦ କର। ମୁଁ ଜାଣିଥିଲି ଏ ମିଟିଂର କିଛି ବି ଫାଇଦା ହବନି। ମୁଁ ଖାଲି ଏଠି ସଦାନନ୍ଦ ଭାଇଙ୍କୁ ସମ୍ମାନ ଜଣେଇ ଆସିଥିଲି। ଏଠି ବହୁତ ଜଣ ବହୁତ କଥା କହୁଛନ୍ତି, ମୁଁ କିନ୍ତୁ ଗୋଟାଏ କଥା କହିବି, ତମରି ମାନଙ୍କ ଭିତରୁ ହିଁ ଜଣେ କେହି ଧନେଶ୍ୱରକୁ ମାରିବା ପାଇଁ ସୁପାରି ଦେଇଥିଲା।
ସେଦିନ ଯିଏ ନିଜକୁ ସିଂହ ବୋଲି ଦାବି କରୁଥିଲେ, ସେମାନେ ଶୃଗାଳ ହେଇ ବସି ପଡ଼ିଲେ। ସେଇ ଶୃଗାଳ ଭିତରୁ ଗୋଟିଏ ଉଗ୍ର ସିଂହ ଜନ୍ମ ନେଲା।
ତୁ କଣ କରିବା ଚାହୁଁଛୁ?
ପୁଅଟା ବାପାଠୁ ବେଶୀ ହାରାମି। ବିହାରୀ ମାନଙ୍କ ସାଙ୍ଗରେ ମିଶି କାଲି ଆମ ସାଙ୍ଗରେ ବି ବେଇମାନି କରିବ।
ଭାଇ, ଭାଇ, ତୋ ପାଇଁ ଆମ ମୁହଁ ବଢି ଯାଇଛି।
ଆରେ ମୋ ପୁଅକୁ ମାରନା।
ଟାଇମ ଟାଇମର କଥା କାଳି, ଟାଇମ ଟାଇମର କଥା। ମୁଁ ତତେ ଦିନେ କହିଥିଲି ନା ଟପରେ ପହଞ୍ଚିବା କଥା? ଆଜି ଆମେ ଟପରେ ପହଞ୍ଚି ଯାଇଛେ। ଅଗସ୍ତ୍ୟା।
ବାପା, ମତେ ବଞ୍ଚାଅ, ମୁଁ ମରିବାକୁ ଚାହୁଁନି ବାପା।
ମତେ କାଇଁ ଛାଡ଼ିଲୁ? ଆରେ ମତେ କାଇଁ ଛାଡ଼ିଲୁ ରେ? ମାର, ମାର ମତେ, ମାର।
ତତେ ଛାଡ଼ିଲି ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ।